କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ବାରଡାଙ୍ଗ ନାଉରୀ ସାହିରେ ଘଟିଛି ଅଭାବନୀୟ ଘଟଣା ଏବଂ ଗୁରୁବାର ବିଳମ୍ବିତ ରାତିରେ ଗୋଲକ ଆଉ ତାଙ୍କ ବଡ଼ ଭାଇ ଉଭୟଙ୍କ ଭିତରେ ପୂର୍ବ ଜମିବାଡ଼ି ବିବାଦକୁ ନେଇ ପାଟିତୁଣ୍ଡ ହୋଇଥିଲା। ପରେ ଅଭୟଙ୍କୁ ପରିବାର ଲୋକେ ଗୋଲକଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ ଏବଂ ଗୁରୁତର ଅବସ୍ଥାରେ ପରିବାର ଲୋକେ ଗୋଲକଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଅଭୟଙ୍କ ସମେତ ମୋଟ ୪ ଜଣଙ୍କୁ ଅଟକ ରଖିଛି। କେନ୍ଦ୍ରାପଡ଼ା ବ୍ୟୁରୋ ହେଡ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଡାକ୍ତରଙ୍କୁ ପିଟିପିଟି ହତ୍ୟା ଏବଂ ଜମିବାଡ଼ି ହିଁ ଇଏ ହତ୍ୟାର କାରଣ ବୋଲି କୁହାଯାଉଛି। କଣ ଥିଲା ପୁରା ଘଟଣା?
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
ଦେଖନ୍ତୁ, ଇଏ ହେଉଛି କାଲି ବିଳମ୍ବ ରାତିର ଘଟଣା, ଯେତେବେଳେ ବଡ଼ ଭାଇ ଅଭୟ, ସାନ ଭାଇ ହେଉଛନ୍ତି ଗୋଲକ। ଇଏ ସାନ ଭାଇ ମାଟି ପକାଉଥିଲେ, ବଡ଼ ଭାଇ ବିରୋଧ କରୁଥିଲେ। କାହିଁକି ନା ତାଙ୍କର ଗୋଟେ ଲାଟ୍ରିନ୍ ଥିଲା। ଲାଟ୍ରିନ୍କୁ ଉଠିବା ପାଇଁ ଯେତେବେଳେ ଅଭୟ ଯେଉଁ ଗୋଲକ ଯିଏ ମୃତ, ସେ ଯେତେବେଳେ କହୁଥିଲେ ଉଠିବା ପାଇଁ, କିନ୍ତୁ ତାଙ୍କ ସାନ ବଡ଼ ଭାଇ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ତାଙ୍କୁ ତଣ୍ଟିଆ ମାରିବା, ଏଇ କଥାକୁ ନେଇକରି ଉଚ୍ଚବାଚ ହେଇଥିଲା। ତଣ୍ଟିଆ ମରା ପରେ ସମସ୍ତେ ସଂଘବଦ୍ଧ ଭାବରେ ବଡ଼ ଭାଇର ପରିବାର, ତାଙ୍କର କିଛି ବନ୍ଧୁବାନ୍ଧବଙ୍କ ନାଁରେ ଯାହାର ଅଭିଯୋଗ ହେଇଛି, ସେମାନେ ତାଙ୍କୁ ଚଢ଼ିଯାଇ ତଣ୍ଟିକି ଚିପିକି ଫୋପାଡ଼ି ଦେଇଥିଲେ। ସମସ୍ତେ ତାଙ୍କୁ ଚଢ଼ିକିରି ମାରି ଦେଇଥିଲେ। ତାଙ୍କ ଛାତି ଉପରେ ଡେଇଁଥିଲେ, ତାଙ୍କ ବେକ ଉପରେ ଚଢ଼ି ଯାଇଥିଲେ। ଏ ଘଟଣା ଯେଉଁ ଅଭିଯୋଗ ମାଧ୍ୟମରେ ଆମେ କହୁଛୁ, ତାଙ୍କ ପରିବାର ପକ୍ଷରୁ ଯେତେବେଳେ ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି, ଯିଏକି ଗୋଲକ ଯିଏକି ଥିଲେ ହୋମିଓପାଥି ଡକ୍ଟର ବା ଘରୋଇ ହୋମିଓପାଥି ଡକ୍ଟର ଥିଲେ, ପାରାଦୀପରେ ତାଙ୍କ କ୍ଲିନିକ୍ ଅଛି, ମାର୍ଶାଘାଇରେ କ୍ଲିନିକ୍ ଅଛି, ମହାକାଳପଡ଼ାରେ ମଧ୍ୟ କ୍ଲିନିକ୍ ଅଛି, ଯାହାକୁ ନେଇକରି ସେମାନେ ତାଙ୍କର ଜମିବାଡ଼ି ବିବାଦ ଉଗ୍ର ରୂପ ନେଇଛି। ଯାହା ଆପଣ କହୁଥିଲେ, ଯେତେବେଳେ ଘଟଣାକୁ ନେଇକରି ବାରମ୍ବାର ତାଙ୍କର ମୀମାଂସା ହେଇଛି, କଥାବାର୍ତ୍ତା କଥା କଟାକଟି ହେଇଛି, ତାକୁ ନେଇକରି ସ୍ଥାନୀୟ ଲୋକ ମଧ୍ୟ ବସିଛନ୍ତି। ବସିଲା ପରେ ମଧ୍ୟ କାଲି ରାତିରେ ଏଇ ଘଟଣା ଘଟିଛି। ଏଇ ଦେଖନ୍ତୁ ଯେ ପାରିବାରିକ କଳହ, ପାରିବାରିକ ହିଂସା, ପାରିବାରିକ ଜମିବାଡ଼ିକୁ ନେଇକରି ଯେତେବେଳେ ଉଗ୍ର ରୂପ ନେଉଛି, ସେତେବେଳେ କେହି କିଛି ସାମାନ୍ୟ ଜମି ପାଇଁ ଏଠି ଅମୂଲ୍ୟ ଜୀବନ ଚାଲିଯାଉଛି। ଆକୁ କେହି ବି ସହଜରେ ଗଣିପାରୁନି। ଯେତେବେଳେ ଜୀବନ ଯାଉଛି, ଯେତେବେଳେ ପରିବାରରୁ ଅନେକ ଲୋକ ଘର ଛାଡ଼ିକିରି ଫେରାର ହେଉଛନ୍ତି, ଆଉ କିଛି ଲୋକ ଅଟକରେ ଅଛନ୍ତି। ଏ ଘଟଣା ଯେତେବେଳେ କେନ୍ଦ୍ରାପଡ଼ା କାହିଁକି ମହାକାଳପଡ଼ା ଅଞ୍ଚଳରେ ସବୁ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆପଣ ଦେଖିବେ, କିଛି ଦିନ ଆଗରୁ ଯେତେବେଳେ ତାଙ୍କର ବାପ ଘରର ଲୋକ ଯେଉଁ ଜ୍ୱାଇଁକି ଶ୍ୱଶୁର ଘରର ଲୋକମାନେ ଜ୍ୱାଇଁକି ମାଡ଼ ମାରୁଥିଲେ, ସଂଘବଦ୍ଧ ଭାବରେ ମାଡ଼ ମାରୁଥିଲେ। ଇଏ ଗୋଟେ ଦେଖନ୍ତୁ ପାରିବାରିକ ସଂଘବଦ୍ଧ ଭାବରେ ଆକ୍ରମଣ। ଇଏ ହିଂସା କ୍ରମଶଃ ବଢ଼ି ବଢ଼ି ଚାଲିଛି। ପାରିବାରିକ ହିଂସା ଗୋଟେ ଉଗ୍ର ରୂପ ନେଉଛି, ଯେତେବେଳେ ଶେଷରେ ଅମୂଲ୍ୟ ଜୀବନ ଯାଉଛି।
କିନ୍ତୁ ଇଏ ଦୁଇ ଭାଇଙ୍କ କଥା ମନୋଜ, ଏବଂ ବଡ଼ ଭାଇଙ୍କ ପରିବାର ଲୋକେ ଆକ୍ରମଣ କଲାଠୁ ସାନ ଭାଇ ମୃତ୍ୟୁବରଣ କରିଛି।
ଯେଉଁମାନେ କି
ପରିବାର ଲୋକେ ତ ଅଟକେଇବା କଥା।
ନିଶ୍ଚିତ ଭାବେ। ଦେଖନ୍ତୁ, ସେମାନେ ହେଉଛନ୍ତି ପାଞ୍ଚ ଭାଇ। ପାଞ୍ଚ ଭାଇରୁ ଦୁଇ ଭାଇ ଗୋଟେ ପଟରେ, ଆଉ ବଡ଼ ଭାଇ ତାଙ୍କର ସେ କଥାକୁ ମାନନ୍ତି ନାହିଁ। ଯେତେବେଳେ କୌଣସି ଭାଇମାନେ ଘର କରିବାକୁ ଚାହାନ୍ତି, ମାଟି ପକାଇବାକୁ ଚାହାନ୍ତି, କୌଣସି କାମ କରିବାକୁ ଚାହାନ୍ତି, ବଡ଼ ଭାଇର ପରିବାର ତାକୁ ବିରୋଧ କରନ୍ତି। କିନ୍ତୁ ସାନ ଭାଇ ଯେତେବେଳେ କିଛି ତାଙ୍କର ରୋଜଗାର କରିକିରି ମାନେ ଅଲଗା ରହୁଥିଲେ, ବଡ଼ ଭାଇ ତାଙ୍କୁ ବିରୋଧ କରୁଥିଲେ, ଏଇ ଜାଗାକୁ ନ ଆସିବା ପରେ ବାରଣ କରୁଥିଲେ। ଯେତେବେଳେ ଏଇ ଘଟଣାକୁ ନେଇକି ସ୍ଥାନୀୟ ଲୋକମାନେ ତାଙ୍କର ବସି ମୀମାଂସା ହେଇଥିଲା, ତାପରେ ଥାନାକୁ ମଧ୍ୟ କଥା ଯାଇଥିଲା। ମୀମାଂସା ପରେ ମଧ୍ୟ ଏ ଅଭାବନୀୟ ଘଟଣା ଘଟିଛି। ଆକୁ ନେଇକରି ଯେତେବେଳେ କାଲି ରାତିରେ ଯେତେବେଳେ କଥା କଟାକଟି ହେଲା, କାହିଁକି ମାଟି ପଡ଼ିବନି, ସେ ଉଠେଇବେନି କାହିଁକି, ଆପଣଙ୍କୁ ତ ଲିଖିତ ଆଗରେ ଦିଆଗଲା, ଆପଣ ଉଠେଇଲେନି କାହିଁକି, ଏ ଘଟଣାକୁ ନେଇକରି ତାଙ୍କ ଭିତରେ ଜୋରସୋର ପାଟିତୁଣ୍ଡ ହେଇଥିଲା। ପାଟିତୁଣ୍ଡ ବେଳେ ତାପରେ ତାଙ୍କର ବଡ଼ ଭାଇ, ତାଙ୍କ ପରିବାର ଲୋକ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ତାଙ୍କର ଜୀବନ ଯାଇଛି। ଯିଏକି ହେଉଛନ୍ତି ଗୋଲକ ନାଉରୀ, ସେ ହେଉଛନ୍ତି ହୋମିଓପାଥି ଡକ୍ଟର।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ତମାମ ସୂଚନା ପାଇଁ। ମନୋଜ ସ୍ୱାଇଁ, କେନ୍ଦ୍ରାପଡ଼ା ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ। ବଡ଼ ଭାଇ ଆଉ ବଡ଼ ଭାଇର ପରିବାର ଲୋକଙ୍କ ଆକ୍ରମଣରେ ସାନ ଭାଇ ମୃତ, ଯିଏ ଡାକ୍ତର ଥିଲେ ଏବଂ ଜମିବାଡ଼ିକୁ ନେଇକି ବିବାଦ ଥିଲା। ଅନେକ ଦିନରୁ ଏ ବିବାଦ ଥିଲା। ଗତକାଲି ରାତିରେ ବଚସା ହେଲା, ବଚସା ଉତ୍ତେଜନାର ରୂପ ନେଲା ଏବଂ ତାପରେ ସାନ ଭାଇକୁ ହତ୍ୟା କଲେ ବଡ଼ ଭାଇ ଆଉ ତାଙ୍କ ପରିବାର ଲୋକେ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.